ନିର୍ବାଚନ ମଇଦାନରେ ଷ୍ଟାର ପ୍ରଚାରକ। ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, ଗାଁ ରାଜନୀତି ସେତିକି ସରଗରମ ହେଉଛି। ତେବେ ବିଜେଡିର 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ନିବେଦିତା ମହାନ୍ତି ଆଜି ଏକ ନିଆରା ଢଙ୍ଗରେ ପ୍ରଚାର କରୁଛନ୍ତି। ଯାତ୍ରା ଜଗତର କିଛି ଷ୍ଟାର କଳାକାରଙ୍କୁ ଆଣି ତାଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ନିମାତପୁର ପଞ୍ଚାୟତରେ ଘରେ ଘରେ ପ୍ରଚାର କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶମ୍ଭୁନାଥ ଦାସ।
ଦେଖନ୍ତୁ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଗାଁ ଗହଳି କୁହନ୍ତୁ, ଚାରିଆଡ଼େ ରାଜନୀତି ସରଗରମ। ତେବେ ଏଇ ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଯେଉଁ ରହିଛି 34 ନମ୍ବର ଜିଲ୍ଲା ପରିଷଦ ଯେଉଁ ରହିଛନ୍ତି ବିଜେଡିର ନିବେଦିତା ମହାନ୍ତି, ବର୍ତ୍ତମାନ ରହିଛନ୍ତି। ଯେଉଁ ଷ୍ଟାର ପ୍ରଚାରକମାନେ ଆସୁଛନ୍ତି କ୍ୟାମ୍ପେନିଂ କରିବା ପାଇଁ, ସେ ଷ୍ଟାର ପ୍ରଚାରକମାନେ ଗାଁ ଗହଳିରେ ସବୁଆଡ଼େ ଯାଉଛନ୍ତି ଏବଂ କ୍ୟାମ୍ପେନିଂ କରିବାକୁ ଲାଗି ପଡ଼ିଛନ୍ତି। ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେତେବେଳେ ଯାଇକି ଲୋକଙ୍କ ପାଖରେ ପହଞ୍ଚନ୍ତି, କ'ଣ ସବୁ ମୁଦ୍ଦା ରହିଛି?
ମୁଦ୍ଦା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଲୋକଭିମୁଖୀ ଯୋଜନା କରିଛନ୍ତି, ଲୋକମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚୁଛି ନାହିଁ। ଏ ନିମାତପୁର ଗ୍ରାମ ପଞ୍ଚାୟତ ଯେହେତୁ ବିରୋଧୀ ଦଳ ସରପଞ୍ଚ ରହିଥିଲା, ତଥାପି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ସେମାନଙ୍କ ପାଖରେ ଠିକ୍ ଭାବେ ପହଞ୍ଚିନା। ଆମେ ସମସ୍ତେ ସେମାନଙ୍କ ପାଖରେ ଦୁଃଖ ସୁଖରେ ପହଞ୍ଚି ସେମାନଙ୍କର କଥା ବୁଝିଛୁ ଏବଂ ସେମାନେ ନିଶ୍ଚିତ ଭାବେ ଆଶୀର୍ବାଦ ଦେଇଛନ୍ତି, ଯାହାକି ଏ ପଞ୍ଚାୟତର ଆମର ବିଜୁ ଜନତା ଦଳର ଆମର ସରପଞ୍ଚ ବାଦଲ ଭାଇ ତାଙ୍କର ସୂର୍ଯ୍ୟ ଚିହ୍ନ ଏବଂ ମୁକୁଲ ଭାଇ ତାଙ୍କର କେଟଲି ଚିହ୍ନ, ମୋର ଚିହ୍ନ ତ ଶଙ୍ଖ ଚିହ୍ନ। ସେମାନେ ସମସ୍ତେ ଆସି ପୂର୍ଣ୍ଣ ମାତ୍ରାରେ ଆଶୀର୍ବାଦ କରିବେ ଏବଂ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ଆଶା।
ତାପରେ ଯେଉଁ ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣକୁ ଯୋଜନାକୁ ନେଇକି ସେ ଲୋକଙ୍କ ପାଖରେ, ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ାଇଛନ୍ତି, କେତେ ଲୋକଙ୍କର ଭଲ ପାଇବା ପାଉଛନ୍ତି?
ସାଧାରଣତଃ ମୁଁ ଜଣେ ଗରିବ ପରିବାର ଛୁଆ। ଏ ପଞ୍ଚାୟତର 11ଟା ୱାର୍ଡ଼, 11ଟା ୱାର୍ଡ଼ର ସମସ୍ତ କର୍ମୀଙ୍କ ଉଦ୍ୟମରେ ମୁଁ ଛିଡ଼ା ହେଇଛି। ସମସ୍ତେ ଆମକୁ ବିପୁଳ ମାତ୍ରାରେ
ଯେଉଁ ତାଙ୍କର ଜିତିବା ପାଇଁ ବହୁତ ଆଶାବାଦୀ ଅଛନ୍ତି ଷ୍ଟାର କ୍ୟାମ୍ପେନିଂ ମାନେ ବି। ଇଏ ସମ୍ପୂର୍ଣ୍ଣ ଚିତ୍ର ଦେଖୁଥିବେ ଯେ କୋଉଭଳି ଭାବରେ ଷ୍ଟାର କ୍ୟାମ୍ପେନିଂ ମାନେ ଗାଁ ଗହଳିରେ ଯେତେବେଳେ ଆସି ପହଞ୍ଚୁଛନ୍ତି, ବହୁତ ଭଲ ପାଇବା ଲୋକଙ୍କର ମିଳୁଛି। ମ୍ୟାଡ଼ାମ, କେମିତିଆ ଦେଖୁଛନ୍ତି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଆପଣ?
ମୁଁ ଜାଣିଥିଲି କ'ଣ କି ନବୀନ ବାବୁକୁ ବହୁତ ଜଣ ଭଲ ପାଆନ୍ତି ଆମ ଓଡ଼ିଶାବାସୀମାନେ, କିନ୍ତୁ ଏଇ ଯେଉଁ 34 ନମ୍ବର ଜୋନ୍ରେ ଆମର ନିବେଦିତା ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି, ସଦସ୍ୟ ଅଛନ୍ତି ଦିଲୀପ ଭାଇ, ସରପଞ୍ଚ ଅଛନ୍ତି ବରେନ୍ଦ୍ର ଭାଇ, ସମସ୍ତଙ୍କୁ ବହୁତ ଭଲ ପାଉଛନ୍ତି। ଆଉ ମୁଁ ଚାହୁଁଛି ଆପଣମାନେ ସରପଞ୍ଚ, ସଦସ୍ୟ ଏବଂ ମୋର ନିବେଦିତା ଅପାଙ୍କୁ ବହୁତ ପରିମାଣରେ ଭୋଟ ଦିଅନ୍ତୁ ଆଉ ଜୟଯୁକ୍ତ କରାନ୍ତୁ।
ଆଉ ଜଣେ ଷ୍ଟାର କ୍ୟାମ୍ପେନିଂ ଅଛନ୍ତି। ସାର୍, କେମିତିଆ ଦେଖୁଛନ୍ତି ଆପଣ ଯେତେବେଳେ ନିର୍ବାଚନ ମଇଦାନକୁ ଆସୁଛନ୍ତି?
ବହୁତ ଭଲ ଜଣାପଡ଼ୁଛି। ଠାକୁରଙ୍କର ଇଚ୍ଛା ଯାହା ବି ବର୍ତ୍ତମାନ ଓଡ଼ିଶାଠୁ ଭାରତ ପର୍ଯ୍ୟନ୍ତ ଯେଉଁ ବିଜେଡ଼ି ଉପରେ ସମସ୍ତଙ୍କର ଭରସା ଅଛି, ଆଶା ଅଛି, ଆଜି ବି ଆମେ ସେଇଆ ଅନୁଭବ କରୁଛୁ ଲୋକମାନଙ୍କର ଭଲ ପାଇବା ବିଜେଡ଼ି ପ୍ରତି। ତାପରେ ଏଇ ଭାଇ ବାଦଲ ଭାଇ, ଦିଲ୍ଲୀପ ଭାଇ, ତାଙ୍କ ପ୍ରତି ଭଲ ପାଇବା ଆମେ ଯାହା ଅନୁଭବ କରୁଛୁ, ଏମାନେ ହିଁ ନିଶ୍ଚିତ ସକ୍ସେସ୍ ହେବେ। ଶେଷରେ କେବଳ ଠାକୁରଙ୍କ ଇଚ୍ଛା।
ଭଲ ପାଇବା ଦେଖୁଛନ୍ତି, ଇଏ ଯେଉଁ ଚିତ୍ର ଦେଖୁଛନ୍ତି, ବହୁତ ଭଲ ପାଇବା ଲୋକଙ୍କ ପାଖରେ ମିଳୁଛି ଏବଂ ସେମାନେ ଗାଁ ଗହଳିରେ ବୁଲିକି ଲୋକଙ୍କ ପାଖରେ ପ୍ରଚାର କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଚିତ୍ର ହିଁ ଏହା ବୟନ କରୁଛି ଯେ ଲୋକଙ୍କ ଭଲ ପାଇବା ବହୁତ ମାତ୍ରାରେ ଅଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।